ଗୋପ ଥାନା ଅଞ୍ଚଳରେ ଏବେ ଦୈନିକ ଗୋରୁ ଚୋରା ଚାଲାଣ ବୃଦ୍ଧି ହେତୁ ଗୋପାଳନକାରୀ ଚିନ୍ତାରେ। ଗତ କିଛି ଦିନ ପୂର୍ବରୁ ଗୋପର ବଜରଙ୍ଗୀ ଦଳର ସଦସ୍ୟଙ୍କ ଦ୍ୱାରା ଏକ ଗୋମାଂସ ଗାଡ଼ିକୁ ଜବତ କରାଯାଇ ଗୋପ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। 48 ଘଣ୍ଟା ପରେ ଜବତ ହୋଇଥିବା ଗୋମାଂସକୁ ଥାନା ପରିସରରେ ଜେସିବି ଦ୍ୱାରା ମାଟି ଖୋଳାଯାଇ ସେଠାରେ ପୋତା ଯାଇଥିଲା। ଠିକ୍ ତାର ଗୋଟେ ସପ୍ତାହ ପରେ 26 ତାରିଖ ସୋମବାର ରାତିରେ ଥାନା ଅଧୀନସ୍ଥ ନୟାହାଟ ଫାଣ୍ଡି ଅଧିକାରୀ କୌଣସି ସୂତ୍ରରୁ ଖବର ପାଇ ଉକ୍ତ 25ଟି ଗୋରୁ ଥିବା ଏକ ବଡ଼ କଣ୍ଟେନର ଗାଡ଼ିକୁ ଜବତ କରି ଗୋପ ଥାନାକୁ ସ୍ଥାନାନ୍ତରିତ କରିଥିଲେ। ସୋମବାର ରାତିରେ ଗୋପ ନିକଟସ୍ଥ ଗୋଶାଳାକୁ ଯୋଗାଯୋଗ କରି ବିଫଳ ହୋଇଥିଲେ। ମଙ୍ଗଳବାର ସକାଳୁ ନିକଟସ୍ଥ ଗୋଶାଳା ଗୁଡ଼ିକ ସହିତ ଯୋଗାଯୋଗ ଚାଲିଛି। 25ଟି ଗୋମାତା ଉକ୍ତ କଣ୍ଟେନରରେ ମହଜୁଦ ରହିଥିବା ସେମାନେ ମୃତ୍ୟୁ ନା ଜୀବିତ ଜାଣିବା ପାଇଁ ଗାଡ଼ିର ପଛପଟ ଖୋଲିବା ସମୟରେ ଆଠଟି ଗାଈ, ଗୋରୁ ଛଡ଼ା ବଳଦ ଓ ଷଣ୍ଢ ଆଦି ଗାଡ଼ିରୁ ପଦାକୁ ଡେଇଁ ପଡ଼ିଥିଲେ। ଅବଶିଷ୍ଟ ଗୋରୁ ଗାଡ଼ି ଭିତରେ ରହିଛନ୍ତି। ନିକଟସ୍ଥ ହରିହରାନନ୍ଦ ଗୁରୁକୁଳ ଆଶ୍ରମ ସହିତ ଯୋଗାଯୋଗ କରାଯାଉଛି। ଯଦି ଆବଶ୍ୟକୀୟ ପଡ଼େ କାହାର ସହଯୋଗ ନିଆଯାଇପାରେ ବୋଲି ଗୋପ ପୋଲିସ କହିଥିଲେ। ଗାଡ଼ି ନମ୍ବରଟି ହେଉଛି OD 02E 9640। ଏହି ଗାଡ଼ିଟି ହେଉଛି ଏସ୍ କେ ଅବଦୁଲ ବାରି ନାମକ ଜଣେ ମୁସଲିମ ବ୍ୟକ୍ତିର, ଯାହାଙ୍କ ଘର ହେଉଛି ନୂଆଗାଁରେ। ତାହାର ଅଠାନ୍ତର ଅଞ୍ଚଳର ବାଲିପାଟଣା ଥାନା ବୋଲି ତାର ନମ୍ବର ପଞ୍ଜୀକରଣରୁ ସ୍ପଷ୍ଟ ହେଉଛି। ଏଭଳି ଅନେକ ଛୋଟ ବଡ଼ ଗାଡ଼ିରେ ଦୈନିକ ଗୋପ, ନିମାପଡ଼ା, ଚାରିଛକ, ନୟାହାଟ, କାକଟପୁର, ଅସ୍ତରଙ୍ଗ, ନିଆଳି ଆଦି ଅଞ୍ଚଳରୁ ଶତାଧିକ ଗାଡ଼ିରେ ଚୋରା ଗୋରୁ ଚାଲାଣ ହେଉଥିବାର ଖବର ଶୁଣିବାକୁ ମିଳୁଛି। କିନ୍ତୁ ଗତକାଲି ନୟାହାଟ ପୋଲିସ ଖବରକୁ କେହି ଜଣେ ଖବର ଦେବା ପରେ ଫାଣ୍ଡି ଅଧିକାରୀ ଉକ୍ତ ଗାଡ଼ିକୁ ଅଟକାଇଥିଲେ। କିନ୍ତୁ ଘଟଣାସ୍ଥଳରୁ ଡ୍ରାଇଭର ଚମ୍ପଟ ମାରିଥିଲା। ସ୍ମରଣ ଥାଉ କି, ପୂର୍ବରୁ ଗୋପ ଥାନା ଅଧୀନସ୍ଥ ପହରା ପଞ୍ଚାୟତର ଖଡ଼ିଶ ଗ୍ରାମରେ ଏକ ଟାଟା ଏସି ଡାଲା ଗାଡ଼ିଟିର ମାଲିକ ଜଣେ ମୁସଲିମ ବ୍ୟକ୍ତି। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଗାଡ଼ି ସାମ୍ନାରେ କୌଣସି ହିନ୍ଦୁ ଦେବାଦେବୀଙ୍କ ନାମ ଲେଖା ହୋଇଥିଲା, ଯାହାଫଳରେ କି ଯେପରି କୌଣସି ବ୍ୟକ୍ତି ସନ୍ଦେହ କରିପାରିବେ ନାହିଁ। ଏଣୁ ସାଧାରଣ ଜନତାଙ୍କ ସମେତ ଗୋପ ବଜରଙ୍ଗୀ ଦଳ ପକ୍ଷରୁ ଦାବି ହେଉଛି ଯେ ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।